ଆଜି ହଉଛି ଆମ ଫ୍ୟାମିଲି ପାଇଁ ଏକ ବିଶେଷ ଦିନ, because ଆମ ଜେଜେଙ୍କର ବାର୍ଥଡେ। ମାନେ ସବୁ ରେଡି ହେଇସାରିଛି, କେକ୍ କଟା ହବ, ନାଚ ଗୀତ ହବ। ହେଲେ ଜେଜେ କୁଆଡ଼େ ଗଲେ? ଜେଜେ
ଯାଉଛି।
ଏ ବୁଢା ହୁତା ହଲାକୁ ଦେଖ, ତା ଗେଟଅପ ଦେଖ ମ।
ଏ ଥାଉ ଥାଉ, ତୁ ଆଉ ସେ ଇଂରାଜୀ ଗୁଡାକ ଚୁପା ନେବେ। ଏ କାହିଁକି ମତେ ଡାକିଛୁ ଆଗ କହିଲୁ?
ଓ ମାଇ ଗଡ, ହେଇଟି ଜେଜେ, ତମର ସବୁ କଥାରେ ଜମା ତରତର ମତେ ଜମା ଭଲ ଲାଗେ। ହେଇଟି ଜେଜେ, ମୁଁ କିନ୍ତୁ ଜାଣିଛି ତମେ ସବୁ ଟାଇମିଂରେ କର, ମାନେ ଟାଇମରେ ଖାଇବ, ଟାଇମରେ ଶୋଇବ।
କିରେ ଗୋପିଆ, କିରେ ସବୁ କାମ ଠିକ ଠିକରେ କରୁଛୁ ବୋଲି ଆଜି ପରା ମତେ 90 ଛୁଇଁଲା।
ହଁ। ହଁ।
ହେଇଟି ଦେଖୁଛୁ ମୁଁ କେମିତି ସୁସ୍ଥ ଅଛି। ସବୁ ସେଇଥିପାଇଁ କହୁଛି ସମୟାନୁବର୍ତ୍ତୀ ହବା ବହୁତ ଭଲ। ଆଚ୍ଛା କହିଲୁ, ତୁ ଓଡ଼ିଆ କହୁ କହୁ ଏମିତି ଇଂରାଜୀରେ ପୁଣି କହିଦଉଛୁ ନା?
ଓ ଜେଜେ, ଏଇଟା ହଉଛି ହବ। ଏଇଠି ଜେଜେ, ଏ ଆଜିକାଲିକା ଯୋଉ ସମାଜ, ଓଡ଼ିଆ ମଝିରେ ତମେ ଟିକେ ଇଂରାଜୀ ନ କହିଲେ ତମକୁ କାହିଁ ଟ୍ରେଡିଂ ବୋଲି କହିବେନି। ଏଇଠି ଜେଜେ, ଏଟା ମୋର ପୁରୁଣା ଅଭ୍ୟାସ, ଛାଡ଼।
ଏ ହେ, ତୁ ଆଉ ଷ୍ଟାଇଲ ଦେଖାନା ମ। ଆଗ କହିଲୁ, କହ, ମତେ କାହିଁକି ଡାକିଲୁ?
ଓ ଜେଜେ, ତମର ସବୁ କଥାରେ ତରତର ମତେ ଜମା ଭଲ ଲାଗେନି। ଏଇଠି ଜେଜେ, ମୁଁ ତମକୁ କଣ ପାଇଁ ଡାକିଛି, କଣ ପ୍ଲାନିଂ ଅଛି କହିବିନି?
ଏ ଗୋପିଆ।
ହଁ।
ଆରେ ତୋ କଥା ଏ ଚାରିଖଣ୍ଡ ଅଞ୍ଚଳରେ କିଏ ନ ଜାଣିଛି କହିଲୁ?
କଣ ଜାଣିଛି, କଣ ଜାଣିଛି?
ତୁ ପା ଯୋଉଠିକି ଯାଉଛୁ ଖାଲି ସମସ୍ତେ ଏଇ ବା ଏଇଟା ଦେଖିଲି, ଏଇଟା ଗୋପିଆ। ତୁ ଏମିତି କହିଛ ଯେ ଯୋଉଠିକି ଯାଉଛୁ ଲୋକ ଖାଲି ତୋତେ ହସୁଛନ୍ତି। କିଛି ତ କାମ ଧନ୍ଦା ନାହିଁ, ଖାଲି ସବୁବେଳେ ହେଉ।
ଏ ଜେଜେ, ତମ ପାଇଁ ଗୋଟେ ଭଲ ପ୍ଲାନିଂ ଅଛି। ଜେଜେ, ତମ ପାଇଁ ନା ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ ଅଛି?
ସରପ୍ରାଇଜଟା ହେଲା ଜଗା।
ଯାଉଛି ଯାଉଛି।
କିରେ ନାତିଆ, କିରେ ଏଗୁଡାକ କଣ କିରେ?
ବାର୍ଥଡେ କେକ୍। ଶୁଣୁ, ଆଗ ଟୋପି ପିନ୍ଧୁ, ତାପରେ କ୍ୟାଣ୍ଡେଲ ଜଳା ହବ, ତାପରେ କେକ୍ କଟା ହବ, ଆଉ ତାପରେ ତୋ ବାର୍ଥଡେ ତୋର ପୁରା ଜମିଯିବ ଆଉ।
କିରେ ଶଳା, ତମେ କଣ ମୋ ଜାତକ ଲେଖିଥିଲ?
ହଇରେ ଶଳା ବୁଢା, ତୋ ଆଧାର କାର୍ଡ ଆଉ ସେ ଯୋଉ ତାରିଖ ଗୁଡାକ ସବୁ ଅଛି ନା, ସେଇଥିରୁ ଦେଖି ଆମେ ଜାଣିଲୁ ଆଜି ତୋ ବାର୍ଥଡେ ବୋଲି। ହେଇଟି ବୁଢା, ହାପି ବାର୍ଥଡେ ଟୁ you. ଅନେଇଲୁ, ଯାହା ତ ବୁଢା, ଆଜି ପୁରା ତୁ ସ୍ମାର୍ଟ ଦେଖାଯାଉଛୁ। ଭୁଲ ହେଇଗଲା, ମୋ ପାଖରେ ମୋବାଇଲଟେ ନାହିଁ। ଯଦି ମୋବାଇଲଟେ ଥାନ୍ତା, ମୁଁ ତ ପୁରା ଆଜି ତୋ ସହିତ ଖାଲି ସେଲଫି ନେଇଥାନ୍ତି ଆଉ।
ଏ ଜଗା, ଆବେ ତୋ ପାଖରେ ନଥିଲେ କଣ ହବ? ମୋ ପାଖରେ ପା ନୂଆ ଆଇଫୋନ ଅଛି, ଆସୁନୁ ସେଲଫି ନେଇଯିବା।
ଆଉ କଣ ବାକି ରହିଲା କି?
ଏ।
ହଁ, କହୁନୁ।
କଣ ବାକି ଅଛି? ୟା ପରେ କଣ ହବ?
ୟା ପରେ?
ହଁ।
ୟା ପରେ ତ ଖାଲି ନାଚିବା।
ଏ ଟିକେ ବନ୍ଦ କର। ଏ ଜଗା, ଆବେ ତୁ ସିନା ପିଲା ଲୋକ, ଇଏ ତ ଆମର ବୁଢା ଲୋକ, ଇଏ ଆଉ ଅଣ୍ଟାରେ ଭରା ଅଛି ନା?
ବେଶୀ ହଲେଇ ଦେଇଛି।
ଆବେ ବଳ ଥିଲା ବୋଲି ଆମେ ପୁରା ପୃଥିବୀ ଦେଖିଲେ।
କିରେ ନାତିଆ, ଏବେ ବି ମୁଁ ସୁସ୍ଥରେ ଚାଲି ପାରୁଛି ଏଇଠି।
ହଁ ଜେଜେ। ହଁ।
ଏବେ ସୁସ୍ଥରେ ଚାଲି ପାରୁଛି।
ହଁ।
ହେଲେ ମୋ ବୟସ ଯେତେବେଳେ ତୋ ବୟସ ହେଇଯିବ, ତୁ ଶଳାଟି ଦୁଇ ଯାଇପାରିବୁ।
ହଁ। ଓ
ଅନାନି।
ୱାଓ! ଏଇଠି ଜେଜେ, ତମକୁ ଏବେ 90 ଛୁଇଁଲାନି? ମତେ ଯେତେବେଳେ 90 ଛୁଇଁବ ନା, ତମ ଭଳି ଆମେ ଆଉ କାଠ ଧରିକି ବସିବୁନୁ। ହଁ, ନା ନା, ସେତେବେଳେ ଆଉ ଚରଣ ମିସ୍ତ୍ରୀ ନଥିବେ, ସେତେବେଳେ ଆମେ ଥାଇଲାଣ୍ଡରୁ ମଗେଇବୁ। କମର ଲାଟିନ୍ ଖାଲି ହବ ନା, ସି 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 ଏଇ ଟାଇପର ଚାଲିବ।
ଏମିତି।
ଆଲୋ ମା, ଆସିଲୁ। ଆଲୋ ମା, ଦେଖିଲୁ ଦେଖିଲୁ, ଏ ଘରଟାକୁ ଟିକେ ଦେଖିଲୁ।
ବାପା, ଘରଟା ପୁରା ଓଲ୍ଡ ହେଇଗଲାଣି, କବାଟ ଝରକା ସବୁ ଭାଙ୍ଗି ଗଲାଣି, କାନ୍ଥ ଫାଟି ଆଁ କଲାଣି।
ଏ ତୁ ସେଥିରେ କାହିଁ ମୁଣ୍ଡଟା ପୁରଉଛୁ? 6 ମାସ ଅପେକ୍ଷା କର, ମୁଁ ୟାକୁ ରାଜମହଲ କରିଦେବି, ତୁ ଏଠି ରାଜରାଣୀ ହେଇ ରହିବୁ।
କିଏ କିଏ ତମେ?
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର।
ସାର୍ ନମସ୍କାର। ଆପଣ ତ ମତେ ଚିହ୍ନି ପାରୁନାହାନ୍ତି, ମୁଁ ଆପଣଙ୍କର student Shikha.
Oh my God! So beautiful! Just looking a queen! Shikha!
Sir.
I mean, ମୋ student Shikha.
Yes.
ଓ, ତୁ ସେଇ ଶିଖା ତ?
Sir.
Sir, sir, okay, okay.
ଏ କଥା କଣ କି ବାବା ଗୋପୀନାଥ?
ହଁ।
ରାଜଧାନୀ ରାଜଧାନୀ ମାନବୀୟର ପୁଅ ଝିଅ ଗୁଡାକ ପାଠ ପଢିବା ଆଗରୁ ବାହା ହେଇ ଚାଲି ଯାଉଛନ୍ତି ଖଣ୍ଡଗିରି।
ହଁ ହଁ, ହଁ। ହଁ।
ଆଉ ଯୋଉ ଯୋଉ ବାହାରେ ହନିମୁନ କରୁଛନ୍ତି, ଯାହାହେଲେ ରାଜଧାନୀର ପାଣି ପବନଟା ଅଲଗା ନା ଆଉ। ଆଲୋ ମା।
ବାପା।
ଛିଡା ହେଲୁ କାହିଁକି? ବୁଢା ଜେଜେ ଶ୍ୱଶୁର, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ନମସ୍କାର।
ହାଇ ଜେଜେ।
ନାତିଆ।
ଜେଜେ, କଣ ହେଲା?
କିରେ, ଇଏ ମତେ କଣ ହାଇ କହୁଛି?
ହଁ।
ହେ ଜେଜେ, ରାଜଧାନୀ ଭୁବନେଶ୍ୱରରୁ ଆସିଛି, ସେଇଥିପାଇଁ ଗାଁଟା ଭୁବନେଶ୍ୱର ଭାବି ନେଇଛି।
ହଁ।
ହେ, ଆରେ ତୁ ତ ଗାଉଁଲିଟା, ଗାଁ କଲେଜରେ ପାଠ ପଢି ଗାଁ ଡାକ ବଙ୍ଗଳାରେ ପିଅନ ଚାକିରି କରିଛୁ। ଆରେ ତୁ କେମିତି ବୁଝିବୁ ଝିଅମାନେ କେତେ ଆଡଭାନ୍ସ ହେଲେଣି? ବାପା, ଆମେ ଏଠାକୁ କାହିଁକି ଆସିଛେ ସେଇ କଥାଟା ଏମାନଙ୍କୁ କହିଦିଅ।
ବାପା ଗୋପୀନାଥ, ଆମେ ଆଜି ଜାଣିଲୁ ତମ ଜେଜେଙ୍କର ବାର୍ଥଡେ, ସେଇଥିପାଇଁ ମୋ ଝିଅକୁ ଡାକି ଆଣିଲି।
ହଁ। ହଁ।
ବାର୍ଥଡେ ର ୱିଶଟା ଜଣେଇଦେବା ଆଉ ବାହାଘର ଡେଟଟା ଫାଇନାଲ କରିଦେବା।
ହଁ। ଏ ଜଗା, ବାହାଘର ଡେଟ୍ ଫାଇନାଲ କରିଦେଲୁ, ଆମେ ଶେଷରେ ତ ଆଉ କେହି ଝିଅ ମିଳିଲେନି, ଶେଷରେ ଗୋଟେ ଡବଲ ଡୋର ଫ୍ରିଜଟାକୁ ମ୍ୟାରେଜ କରିବା ପାଇଁ ଫାଇନାଲ କଲୁ। ତୋତେ ଆଉ କେହି ମିଳିଲେନି, ଗୋଟେ ତୁ କାର୍ଟୁନଟାକୁ ମ୍ୟାରେଜ କରିବୁ?
ଏ ଭାଇ, ତୁ ଭାବି ପାରୁଛୁ ମୁଁ ଏ ଡବଲ ଡୋଜ ଫ୍ରିଜ ଟାକୁ ବାହାବି, ମାନେ ଏ କାର୍ଟୁନ ଟାକୁ ବାହାବି?
ହଁ। ହଁ। ବେ, ମୁଁ ତ ସେଇ କଥା ଭାବୁଛି। ଆବେ ମୋ ପାଖରେ ତ ଟ୍ୟୁସନ ହେଲା ବେଳେ ଶିଖା ତୋତେ କେତେ ଥର ଲଭ୍ ଲେଟର ଦେଇଛି, ତୋ ଭିତରେ ତ ବ୍ରେକଅପ୍ ହେଇଥିଲା। ବେ, ଏବେ କଣ ଫେଭିକଲ ଅଠା ଭଳିଆ ଚିପକେ ହେଇଗଲାଣି?
ମୋର ଜଗା ପସନ୍ଦ ନୁହଁ।
ଆଉ?
ମୋ ପସନ୍ଦ ହଉଛି ରକି। ଗାଁ ଠାକୁରାଣୀଙ୍କ ମଥାରୁ ସିନ୍ଦୁର ଆଣି ସେ ମୋ ମଥାରେ ଲଗେଇଛନ୍ତି।
ଛି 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 ଛି! କିରେ କିରେ ଗୋପିଆ?
ହଁ ଜେଜେ।
କିରେ, ମୋ ରଖିକି ଆଉ କେହି ଝିଅ ମିଳିଲେନି? ଏ ତ ସବୁବେଳେ, ମୁଁ ୟା ବିଷୟରେ ଅନେକ ଥର ଜାଣିଛି।
ହଁ।
ଏ ସବୁବେଳେ ମୋବାଇଲ ଖାଲି ଟକ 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 କରୁଥିବ।
ହଁ ହଁ।
ହଁ।
ହଁ ହଁ ଜେଜେ।
ଏ ବାସି ମାଲଟାକୁ କୁଆଡେ ପାଇଲେ କିରେ? ମତେ ଲାଗୁଛି ଏ ପିଲାମାନଙ୍କୁ ବକରା ବନେଇ ବହୁତ ପଇସା ରୋଜଗାର କରୁଛି।
ହଁ। ହଁ ଜେଜେ।
ଶୁଣ, ତମେ ଅଜା ନାତି ଦି ଜଣ ବହୁତ କହିଲ, ଆଉ ମୁଁ ବହୁତ ଶୁଣିଲି, କିନ୍ତୁ ମନେ ରଖ, ମୁଁ ରକିକୁ ବାହା ହେବି, that's final.
ହଁ। ହଁ। କଣ ତୋ ମନକୁ?
ନାଇଁ ନାଇଁ, ତମ ମନକୁ।
ଆଉ?
ଏ ତମ ମାନଙ୍କୁ ଚିହ୍ନିଛି କିଏ? ନାଇଁ ନାଇଁ, ତମ ମାନଙ୍କୁ ଚିହ୍ନିଛି କିଏ? ଆରେ ତମେ ଦିଟା ହେଲ ରକିର ସାବତ ଭାଇ। ତମ ମାନଙ୍କର ବାପା ସିନା ଗୋଟାଏ, ମା ପରା ଦୁଇଟା। ନାଇଁ ନାଇଁ, ତମ ବାହାଘରଟା ବନ୍ଦ ହେଇଯିବ।
ମନେ ରଖ, ତମେ ମାନେ ଦେଖିବ ମୁଁ ଏ ଘରକୁ ବୋହୂ ହେଇକି ଆସିବି, କାହିଁକି ନା ତମେ ମାନେ ମତେ ଇନସଲ୍ଟ କରି ମୋ ଜିଦ୍ଟାକୁ ବଢେଇ ଦେଲ।
କଣ କରିବ ତମମାନେ?
ମୋ ଝିଅ ନୁହଁ।
ଆଉ?
ଖଣ୍ଡେ ନିଆଁ। ତମେ ନିଆଁରେ ହାତ ମାରିଛ ମାନେ ଏ ବଣସ ସାରା ଜଳି ପୁଡ଼ି ସାରଖାର ହବ। ମୁଁ ଏଇ କଥାଟା ରଖିକି ଫୋନ କରି ଜଣେଇ ଦଉଛି। ତାପରେ ଦେଖ କଣ ତମ ମାନଙ୍କର ଅବସ୍ଥା।
କିଛି ହବନି।
ଦେଖ କଣ ଅବସ୍ଥା।
କିଛି ହବନି।
ଏ ନାତିଆ, ଏ ବାପ ଝିଅ କଣ ଆମକୁ ଧମକ ଦେଇ ଚାଲିଗଲେ?
ବାସି ମାରିଲା।
ଏ ଜେଜେ, ଏ ତମେ କାହିଁ ବ୍ୟସ୍ତ ହଉଛ କହିଲ? ଆବେ ଏଟା ଲୁହୁଡ଼ାଟା, ସେ କଣ କରିବ? ଆବେ ଏ ଜଗା।
କଣ?
ଏ ଆମ କେକ୍ଟା ପାଣି ହେଇଯିବ। ଆଉ ଚାଲ ଚାଲ, ଆମ ଜେଜେଙ୍କର କେକ୍ଟା କାଟି। ଜଗା, ମୁଁ ତ ସମସ୍ତଙ୍କୁ ପାଉଛି, ହେଲେ ଆମ କୃଷ୍ଣା କୁଆଡ଼େ ଗଲା?
ଆଉ କିଏ?
କୃଷ୍ଣା! ଏ କୃଷ୍ଣା, କଣ ହେଇଛି ତୋର? ତୁ ଏପର୍ଯ୍ୟନ୍ତ ରେଡି ହେଇନୁ, ମୁହଁଟା ହାଣ୍ଡି ପରି କରିଛୁ, କଣ ହେଇଛି?
କୃଷ୍ଣା, କଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ କାହିଁକି?
ମୁଁ କିଛି କହିପାରିବିନି, ମତେ କିଛି ପଚାରନି।
କିଲୋ, ତୁ କିଛି ନ କହିଲେ ଆମେ ଜାଣିବୁ କେମିତି ତୁ କଣ ପାଇଁ କାନ୍ଦୁଛୁ ବୋଲି?
ଭାଇ, ଆମେ ଗୋଟେ ଛାତ ତଳେ ରହିବା, ମୁଁ ତତେ ଦେଖା କରିପାରିବିନି, ତମମାନଙ୍କ ପାଖକୁ ଆସିପାରିବିନି। ଆଉ ତମେମାନେ ମତେ ପାଣି ଗ୍ଲାସଟେ ମାଗିଲେ ମୁଁ ତମମାନଙ୍କୁ ପାଣି ଗ୍ଲାସଟେ ଦେଇପାରିବିନି। ଆଉ ମୋ ଜଗା ଭାଇ, ମୋ ଜଗା ଭାଇ ସହିତ ନ ଖାଇଲେ ଏକା ଏକା ମୋର ପେଟ ପୁରେନି। ହେଲେ ମୋ ଜଗା ଭାଇ ବିନା ମୁଁ କେମିତି ଏକା ଏକା ଖାଇବି?
ଆରେ ରେ କୃଷ୍ଣା, କଣ ହେଇଛି ରେ? ତୁ କଥାଟା ନ କହି ଏମିତି କାନ୍ଦୁଛୁ କଣ ପାଇଁ ରେ ମା?
ଆଜି ଜେଜେଙ୍କ ଜନ୍ମଦିନ ବୋଲି ସକାଳୁ ଉଠି ଫୁଲ ତୋଳିଲି ଆଉ ମାଳ ଗୁନ୍ଥିଲି, ସେଇଥିପାଇଁ ରକି ଭାଇ ମତେ ମାଡ଼ ମାରିଲା। ଦେଖ ମତେ କେମିତି ମାଡ଼ ମାରି ମୋ ହାତରେ ନୁଳା ବସେଇ ଦେଇଛି, ଦେଖ।
ରକି, ରକି!
ହଁ, ମୁଁ ରକି କହୁଛି, ରକି। ମୋ ସହିତ ଯିଏ ଲାଗେ ମୁଁ କାହାକୁ ବି ଛାଡ଼େନି। କଣ ହେଲା? କାହିଁକି ଏତେ ଚିତ୍କାର କରୁଛୁ?
ରକି, ମୁଁ ପଚାରୁଛୁ ତୁ କ୍ରିଷ୍ଣାକୁ କାହିଁକି ମାଡ଼ ମାରିଲୁ?
ଅମାନିଆ ହେଲା, ମାଡ଼ ଖାଇଲା।
ରକି, ଆରେ ତୁ ମଣିଷ ନା ପଶୁ? ଆରେ ଛୁଆଟାକୁ ମୋର ଗୋରୁ ଗାଈ ଭଳିଆ ପିଟିଛୁ।
ଶୁଣ, ଯଦି ସେ ମୋ କଥା ନ ମାନି ଏଇ ଦୁଇ ଜଣଙ୍କ ସହିତ କଥା ହୁଏ, ତାହେଲେ ମୁଁ ତା ଜୀବନ ନେଇଯିବି। କାହିଁକି ନା ତମେ ମାନେ ହଉଛ ମୋ ସାବତ ଭାଇ।
ତମେ କହିବ କିଏ? ନାଇଁ, ତମେ କହିବାକୁ କିଏ?
ବୋହୂ, ତୁ କଣ ଘରଟାକୁ ଦି ଭାଗ କରିଦବୁ?
ହଁ, ମୁଁ ଦି ଭାଗ କରିଦେବି। ମୁଁ ତମକୁ ପଚାରୁଛି, ମତେ ଆଗ କୁହ, ସେ ଧୁରନ୍ଧର ବାବୁକୁ ଏ ଘରୁ ଅପମାନ ଦେଇ ବାହାର କରିଦେଲ କାହିଁକି? କାହିଁକି ଫେରାଇଦେଲ?
ଆରେ ଏ ଆରେ ଏମାନେ କଣ ଫେରେଇବେ?
କଣ? ଆଉ?
ମୁଁ ଶିଖା କଥା ଦେଇଛି ମାନେ ମୁଁ ତାକୁ ମ୍ୟାରେଜ କରିବି।
ହଁ, ଆଲୋ, ପୁଅ ଠିକ କଥା କହିଛି।
ଆଲୋ ଏ ବୋହୂ, ତୋର କଣ ହେଇଛି? ତୁ ତ ଆଗରୁ କାହିଁ ଏ କଥା କହୁନଥିଲୁ?
ଆଗରୁ ନ କହି ମୁଁ ବହୁତ ବଡ ଭୁଲ କରିଛି ରେ ବାପା। ବହୁତ ଦିନ ଆଗରୁ ତମ ଦି ଜଣଙ୍କୁ ଏ ଘରୁ ମୋର ବାହାର କରିଦେବାର ଥିଲା, କାହିଁକି ନା ତମେ ଦିଟା ମୋ ପୁଅର ଭାଇ ନୁହଁ, ତମେ ଦିଟା ମୋ ପୁଅର ଶତ୍ରୁ। ଜାଣି ଶୁଣି ତ ମୋ ପୁଅର ବାହାଘରଟା ଭାଙ୍ଗିଦେଲ, ଶେଷରେ ତା ବିଜନେସଟା ବି ବନ୍ଦ କରିଦେଲ।
ଏ ବୋଉ, ଶିଖା ମତେ ଏବେ ଫୋନ କରିଥିଲେ। ଏଇ ଦୁଇ ଜଣ ତାକୁ ଇନସଲ୍ଟ କରିଛନ୍ତି।
ହଁ।
ଆରେ ଏ ରକି, ସେ ସୁଖାଟା ଭଲ ପିଲା ନୁହଁ ରେ, ସେଟା ଗୋଟେ ବାଜେ ପିଲା। ସେ ତୋତେ ଫୋନ କରି ଯାହା ସବୁ କହିଛି ସେ ସବୁ ମିଛ କହିଛି। ଆମ ଦୁଇ ଭାଇଙ୍କ ସମ୍ପର୍କ ଭିତରେ ସେ ଫାଟ ସୃଷ୍ଟି କରିବାକୁ ଯାଉଛି।
ସେ ଭାଇ ଭଉଣୀ ସମ୍ପର୍କ ମୋର ଦରକାର ନାହିଁ। ଏ କୃଷ୍ଣା, ଚାଲ ମୋ ସାଙ୍ଗରେ। ଆରେ ଚାଲ।
ଆଜି ହଉଛି ଜେଜେଙ୍କ ଜନ୍ମଦିନ। ମୁଁ ନାହିଁ ବୋଲି ଜେଜେଙ୍କ ଜନ୍ମଦିନ ପାଳନ ହେଇନି। ଜେଜେଙ୍କ ଜନ୍ମଦିନ ପାଳନ ହବ, ତାପରେ ଯିବି, ତା ପୂର୍ବରୁ ନୁହେଁ।
ଆବେ, ଏତେ ମାଡ଼ ଖାଇଲେ କଣ ଭୁଲିଗଲୁ? ହଁ।
ଆରେ ଥାଉ ବେ, ମୋ ଜନ୍ମଦିନ ପାଳନ କରିବା ଦରକାର ନାହିଁ। ହେଲେ ଏ ବୁଢାଟା ତମ ମାନଙ୍କୁ ଅନୁରୋଧ କରୁଛି, ଆରେ ତମେ ମାନେ ମିଳିମିଶି ଏ ବୁଢାଟାର ଜନ୍ମଦିନ ପାଳନ କର।
ଏ ଜେଜେ, କଣ କହିଲ? ଜନ୍ମଦିନ ପାଳନ କରିବ?
ଏଇଛା ମନା କଲେ ପୁଣି।
ଏ ଜେଜେ, ଶୁଣ ଶୁଣ, ମୁଁ ତମ ପାଇଁ ନା ଗୋଟେ ବଢିଆ ଗିଫ୍ଟ ଆଣିଛି।
ଏ ପିଠି।
ପାଣି ଦରକାର ନାହିଁ କି ଗ୍ଲାସ ଦରକାର ନାହିଁ, ଦେଖିବ?
ଦେଖିବା।
କଣ ଟିକେ ଦେଖେଇଲୁ, ଦେଖେଇଲୁ। ଏ କଣ ଆଣିଛୁ ଦେଖଉନୁ।
ଧଳା ଜହର।
ଆରେ ରକି, ତୁ ହାତରୁ ବଡ଼ ଏବେ ଡ୍ରଗ୍ସ ଆଣୁଛୁ, ପୁଣି ଜେଜେକୁ ଡ୍ରଗ୍ସ ଖାଇବାକୁ ବାଧ୍ୟ କରୁଛୁ। ବେ, ତୋତେ ଟିକେ ଲାଜ ଲାଗୁନି?
ଗଲା, କଣ ହେଲା ସେଇଠୁ ବା? ଆରେ ଏ ମିଠା ତକ ଖାଇଦେଲେ ତାଙ୍କ ଦେହଟା କଣ ଅପବିତ୍ର ହେଇଯିବ? ଏଇଠି ଏଇଟା ଜହର ନୁହଁ, ଏଇଟା ହଉଛି ଭିଟାମିନ ଜେଲି। ମୋ ରକି ପରା ମତେ ସବୁବେଳେ ଯାଚେ, ହେଲେ ମୁଁ କଣ କରିବି କହିଲ? ମୋ ଚେହେରାଟା ତ ଜମା କମୁନି, ମୁଁ ତାକୁ କେମିତି ଖାଇଥାନ୍ତି ଯେ? ବାପା, ତମେ ଖାଇଦଉନ ଭଲ।
ବୋହୂ।
କଣ ହେଲା?
ତୁ ମତେ ଖାଇବା ପାଇଁ ବାଧ୍ୟ କରୁଛୁ?
ହଁ, ମୋଟା ହେଇଯିବ, ଖାଇଦଉନ।
ଶୁଣ ଜେଜେ, ତମେ ଯଦି ମୋ କଥା ନ ମାନ, ଏଇ ନିଶା ତକ ମୁଁ ତମକୁ ଜୋର ଜବରଦସ୍ତ କରିଦେବି।
ଖୁଆଉନୁ। ହେ ଭଗବାନ, ହେ ମା ଜଗନ୍ନାଥ, ହେ ପ୍ରଭୁ ଲକ୍ଷ୍ମୀ ଠାକୁରାଣୀ, ଏ ବୁଢାଟା ବାଟରେ ଯାଉ ଯାଉ ମରି ଯାଆନ୍ତା କି, ମଣିଷ ଟିକେ ଟେନସନରୁ ମୁକ୍ତି ହେଇଯାନ୍ତା। ଏ ବାପା ରକି, ଚାଲ ଚାଲ, ଆମେ ମେଡିକାଲ ଯିବା। ତା ନହେଲେ ଲୋକମାନେ ଶୁଣିଲେ ମୁଁ କଣ କହିବି କହିଲୁ? ଖରାପ ଭାବିବେନି। ଯିବା।
ଏ ବୋଉ, ତୁ ଠିକ କହୁଛୁ। ଏ ବୋଉ।
ହଁ।
ଗୋପାଳ ଭାଇଟା ମୋର ଟଙ୍କା ଦେଇଥିଲୁ। ମୁଁ ଟଙ୍କା ନେଇ ଯାଉଛି, ତୁ ଯା, ତୁ ଯା, ଯା, ଯା।
ହଉ, ଠିକ ଅଛି, ଶୀଘ୍ର ଟଙ୍କା ଆଣିକି ମୁଁ ଯାଉଛି ମେଡିକାଲ।
କୃଷ୍ଣା, ମୋ ସୁନା ଭଉଣୀ କୃଷ୍ଣା, ଏ ଭାଇଟା ତୋତେ ମାରିଲା ବୋଲି ତୁମ ଉପରେ ରାଗ କରୁଛୁ? ଏ ଆସୁନୁ। ଏ ଦେଖ, ମୁଁ ତୋ ଆଗରେ କାନ ଧରୁଛି। ଏ ଦେ ଦେ ଦେ, ମୁଁ ବସ କହୁଛି, ଆଉ କେବେ ମାରିବିନି ମୋ ସୁନା ଭଉଣୀ, ମୁଁ କେବେ ମାରିବିନି। ନା ନା, କେବେ ମାରିବିନି। ଏ କୃଷ୍ଣା, ଜଗା ଭାଇ ତ ଜେଜେଙ୍କୁ ନେଇ ହସ୍ପିଟାଲ ଗଲା, ହେଲେ ଆଜି ଡାକ ବଙ୍ଗାଳକୁ ଜଣେ ଗେଷ୍ଟ ଆସିବାର ଅଛି, ଆଉ ତାଙ୍କ ପାଇଁ ଖାଇବା ନେବାକୁ ପଡ଼ିବ। ହେଲେ ଜଗା ଭାଇ ତ ହସ୍ପିଟାଲ ଗଲା, ଖାଇବାଟା ନେବ କିଏ? ଏ କୃଷ୍ଣା, ଡରୁଛୁ କାଇଁ? ଶୁଣ, ତୁ ଗୋଟେ କାମ କର, ମୁଁ ତେବେ ହସ୍ପିଟାଲ ଯିବି, ତୁ ଡାକ ବଙ୍ଗଳା ଟିକେ ଯେ ଖାଇବାଟା ଦେଇ ଆସ। ନା, ଜଗା ମନରେ ଲାଗିବେ। ଯିବୁ ଯିବୁ।
ଭାଇ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଖାଇବା ନେଇ ଦେଇ ଆସିବି, ଖାଇବା ନେଇ ଦେଇ ଆସିବି।
ସୁନା ଭଉଣୀ ପରେ କିଏ ହବ ଲୋ? ଯା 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 ଯା। ହ୍ୟାଲୋ, କୃଷ୍ଣା ଖାଇବା ନେବା ପାଇଁ ରାଜି ହେଇଗଲା।
ଆଉ ଖେଳଟା ଏଥର କେମିତି ହବ ସେ ଦାୟିତ୍ୱଟା ତମର। କଣ କହିଲ? ଭ ଓ ଣି ଆ।